ଦ୍ୱିତୀୟ ପୁରୀରୁ ଆମେ ପଳେଇ ଆସିଛୁ। ଆଉ ଆମ ନଣନ୍ଦ କହିଲେ, ଚାଲ ଏଇଠି ପାଖରେ ଡଗରା ତ ସମୁଦ୍ର ପାଖରେ ବୁଲି ଆସିବା। ତ ଆମେ ଯାଉଛୁ ସମୁଦ୍ର ପାଖକୁ। ତ ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର। ତ ଇଆଡ଼କୁ ଆସିଛୁ ଯେତେବେଳେ, ତ ସମୁଦ୍ର ପାଖରେ ବୁଲିଯିବୁ, ତ ସେଇଥିପାଇଁକି ଆସିଲୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ସୁନ୍ଦର ଲାଗୁଛି।
ଜୋର ଲାଗୁଛି, ମାଟି ତଳୁ ପୁରି ନେଉଛି, ବାଲି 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 କରି ନେଉଛି। ଶ୍ରୀ ରଶ୍ମି କ'ଣ କରୁଛି ଦେଖିବା। ରଶ୍ମି, କିସ କରୁଛ? ରଶ୍ମି କିସ କରୁଛନ୍ତି? ନାମ କିସ ରଶ୍ମି? ଡଗରା, ଡଗରା ବେଳାଭୂମି, ଡଗରା ବେଳାଭୂମି। ଆଜିକି 3 ବର୍ଷ ହେଇଗଲା। ଏଇଟା 3 ବର୍ଷ ହେଇଯିବ। ତ ସେ ଛୁଆକୁ କିସ କରିଥିଲା, ମାନେ ସେ ଛୁଆ କିସ ପାଇଁ ଆସିଥିଲା? ମାନେ ବୁଲିବା ପାଇଁ ଆସିଥିଲା କି? ମାନେ ବାରୁଣୀ ସେ ସ୍ନାନ କି ଆସିଥିଲା ଗାଧୋଇବା ପାଇଁକି, ତ ଜୁଆରର କି ତାକୁ ଟାଣି ନେଇଥିଲା, ମାନେ ଗୋଟେ ଢେଉର କି ନେଇଛି। ଆଉ ତ ବହୁତ ଲୋକ ତାକୁ ଖୋଜାଖୋଜି କଲେ, ତ ମାନେ ଛୁଆକୁ ତ ମିଳିଲାନି କି ଛୁଆର ବି ଲାଶ ମିଳିଲାନି। 3 ବର୍ଷର ହବ ପୁଅ ଛୁଆ। ତ ତାକୁ ଆପଣମାନେ ବି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ଇଏ କରିକି ତା ମାନେ ମୂର୍ତ୍ତି କରିକି ରଖାହେଇଛି। ତ ଆଜିକି 3 ବର୍ଷ ହେଇଯିବ। ଆଉ ତ ଏଇଠି ମୂର୍ତ୍ତି କରିକି ରଖାହେଇଛି। ତ ମୁଁ ବି ଦେଖାଉଛି ଆପଣମାନଙ୍କୁ ତ ସେ ମୂର୍ତ୍ତିଟାକୁ। ତ ଚାଲନ୍ତୁ, ସମୁଦ୍ର ପାଖରେ କି ତା ମାନେ ସେଇ ଛୁଆର ମୂର୍ତ୍ତି କରିକି ରଖାହେଇଛି। ତ ଏମିତି ଘଟଣା ଘଟିଥିଲା ଏଇଠି। ଆଉ ମୋତେ ତ ଏଇ କଥା ଶୁଣିକି ମୋତେ ତ ଡର ଲାଗିଲା। ମୁଁ ସେଇଥିପାଇଁ କି ବେଶୀ ଭିତରକୁ ବି ଯାଇନାହିଁ, ମୁଁ ପଳେଇ ଆସିଛି। ନିନା ବାବା, ମୁଁ ଯିବିନି, ପାଣି ପାଖକୁ ଯିବିନି, କାହିଁକି ନା ଏମିତି ହେଇଥିଲା ନା। ତ ମୁଁ ଶୁଣି ପକେଇକି ମୁଁ ଯିବିନି, ପଳେଇ ଆସିଛି। ତ ସେଇଠି ଦେଖନ୍ତୁ, ସେ ପିଲାଟାକୁ ମୂର୍ତ୍ତି କରିକି ତାକୁ ରଖାହେଇଛି ଏଇଠି ଗୋଟେ। ମାନେ କେତେ ମାନେ ତାଙ୍କ ବାପା ମାଆର ମାନେ ସେ ଛୁଆର ବାପା ମା' କେତେ କଷ୍ଟ ପାଇଥିବେ ଆଉ କେତେ ଯନ୍ତ୍ରଣା ପାଇଥିବେ। ଫେର ପୁଣି ପୁଅ ଛୁଆ, ଫେର ପୁଣି ଲାଶ ବି ମିଳିଲାନି। ମାନେ ଭଗବାନ ତାକୁ କେଇଠିକି ଯେ ନେଇକି ଗଲେ, ସେଟା ବି ମୁଁ କହିପାରିବିନି, ସେଟା ଉପରବାଲା ହିଁ ଜାଣିଛନ୍ତି। ତ ତା ମା ବାପାକୁ ମାନେ ସୁଖ ଶାନ୍ତିରେ ଭଗବାନ ରଖିଥାନ୍ତୁ। ଆଉ ମାନେ ଛୁଆ ଯେଇଠିକି ବି ଯାଇଥାଉ, ତ ତା ଆତ୍ମାକୁ ବି ଭଗବାନ ଇଏ ଦଉ। ଆଉ କିଛି ନା। ଏଇଠି ଦେଖନ୍ତୁ, ସେ ଛୁଆ ଏଇଠି ମୂର୍ତ୍ତି କରିକି ଦେଖନ୍ତୁ ଆସୁଛି, ତା କାହାଣୀ ଶୁଣିକି ଆଉ ଦେଖୁଛନ୍ତି। ଆଉ ଏମିତି ଗୋଟେ ଛୁଆ, 3 ବର୍ଷ ଛୁଆ, ତ ଏମିତି ଗୋଟେ ଛୁଆ ତ ଧନ୍ୟ। ମାନେ ସେ ଏଇନକି ଯିବାର ଥିଲା। ଆଉ ତାଙ୍କ ବାପ ମା, ତାଙ୍କ ଆଉ ବି ପରିବାର କିଏ ଥିବେ, ତାଙ୍କର ଛାତି ବି କିସ ହେଉଥିବ, ମାନେ ମୁଁ କହିପାରିବିନି। ମୁଁ ଆଜି 3 ବର୍ଷ ପରେ ମୁଁ ଆଜି ଶୁଣିଲାକୁ ମାନେ ମୋର ବି ଛାତି ଫାଟି ଯିବା ରକମ ହେଉଛି। ଆଉ ମୁଁ କ'ଣ କହିବି? ଭଗବାନ ସେ ଛୁଆକୁ ବି ତା ଆତ୍ମାକୁ ଇଏ କରୁ, ଆଉ ତା ପରିବାରକୁ ବି ଭଗବାନ ସୁଖ ଶାନ୍ତିରେ ରଖିଥାନ୍ତୁ। ଆମ ଗାଡ଼ି ରେଡ଼ି ହେଇଗଲାନି, ପାଣି ବି ପାଖକୁ ଆସିଲାନି। ମାନେ ଡରିକି ବି ପଳେଇ ଆସୁଛି। ବହୁତ ଜୋରିଆ ଦେଖୁନା, ବହୁତ ଜୋରିଆ ଇଏ କରୁଛି, ଭୟ ବି ଲାଗିଲା। ତ ସେ ଯୋଉ ପଳେଇ ଆଇଲେ। ପଳେଇ ହଁ, ପଳେଇଯିବ, ପଳେଇ ଦରକାର ନାହିଁ, ଆଉ ହେଇଗଲେ।
ତ ମାନେ ମେଘ ହେଲା, ତ ଭିଡ଼ିଓ ତ କରିହେଲାନି। ସଞ୍ଜ ମାନେ ଘର ପାଖରେ ପହଞ୍ଚି ସାରିକି, ତ ଘର ପାଖରେ ପହଞ୍ଚି କାମ ଦାମ ସବୁ ସାରି ଆଉ ଭାତ 2ଟା ଖାଇ ଆଉ
ମେଘ ତ ଜୁରସୁରିଆ ହେଲା, ତ ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। କାହ୍ନାକୁ ନେଇଥିନିନି, ସିଏ ସ୍କୁଲରୁ ଆସିକି କାନ୍ଦିଲା ଯେ ମା, ତୁ ଚାଲିଗଲୁ, ମୋତେ ନେଲୁନି। ମୁଁ ସେଇ ନ କହିନି ଛୁଆ, ମୁଁ ତ ବ୍ୟାଙ୍କକୁ ଯାଇଥିଲି, ତ ବ୍ୟାଙ୍କ ପାଖରୁ କିଛି ଇଏ କରିନି। ତ ତାର ଏକମାତ୍ର ଜିଦ୍, ଠିକ୍ ଅଛି, ମୋତେ ତୁ ନେଇନୁ ତ ମୋ ପାଇଁକି ଗୋଟେ ମାନେ ଜିନିଷ ବନେଇଦେ। ତ ଜିନିଷ କିସ ନା ଦେଖନ୍ତୁ, ଏଇଟା ହେଉଛି ତା ଜିନିଷ। ମାନେ ତାଳ ଆଉ ଇଏ ଦେଇକି ପିଠା କରିଦେଇତେ କହିଲା। ଚୁନା ତ କୁଟିକି ଥିଲା, ତ ସେଇଥିପାଇଁ କି ତାଳ ଆମର ଚକୁଟିକି ଥିଲା, ତ ସେଇଥିପାଇଁ କି ତାଳ ଚକୁଳି କରିବା ପାଇଁ କହିଲା। ତ ସେ ଦୁଇ ଚାରି ଖଣ୍ଡ ପିଠା ଖାଇକି ଯାଇଛି, ଟ୍ୟୁସନ୍ ଯାଇଛି, ତ ଆସିନେ ଫେର ଖାଇବ। ତ ପିଠା ମୁଁ କରୁଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ସେ ଦୁଇ ଚାରିଟିଆ ଖାଇକି ଟ୍ୟୁସନ୍ ଯାଇଛି, ଫେର ଇନ ରଖା ହେଇଛି, ଇନ ରଖା ହେଇଛି ତାଳ ପିଠା। ଦେଖନ୍ତୁ, ଟ୍ୟୁସନ୍ରୁ ଚାଲି ଆସିଛି ସେ ପିଠା ଖାଇବା ପାଇଁ, କେମିତି ଖାଉଛି ଦେଖନ୍ତୁ। ଦେଖନ୍ତୁ ପିଠା କେମିତି ହେଉଛି, ତାଳ ଚକୁଳି। ତାଳ ଦେ, ତାଳ ଚକୁଟା ହେଇକି ତ ଥିଲା ତାଳ ଚକୁଳି। କାହ୍ନା ତ ପିଠା ଖାଇକି ଗଲା। ମୁଁ ଯାଇଥିଲି, ତାକୁ ନେଇଥିଲିନି, ସେ ସ୍କୁଲ ଚାଲି ଯାଇଥିଲା। ତ ସେଇଥିପାଇଁ ମୋତେ ଆସିକି, ଠିକ୍ ଅଛି, ମୋତେ ନେଇନୁ ତାହେଲେ ଠିକ୍ ଅଛି, ମୋ ପାଇଁକି ତାଳ ଚକୁଳି ପିଠା କରିଦେ। ତାଳ ଚକୁଳି ପିଠା କରୁଛି, ତାପରେ ସେ ଆସିଲେ ଖାଇବ। ତ ଆପଣମାନଙ୍କୁ ମୁଁ ତ ଜାଣିନି ଆପଣମାନଙ୍କୁ କେମିତି ଲାଗିବ ମୋ ଭିଡ଼ିଓ। ମୁଁ ଆଜି ଯେମିତି ପାରିଛି ସେମିତି ଭିଡ଼ିଓ ବନେଇଛି, ବ୍ଲଗ୍ ବନେଇଛି। ତ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି,